ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଟିକେ ଦହିବରା ଖାଇବା ଇଚ୍ଛା ହେଲା ପାଇଁ ଆମେ ତଳକୁ ଦହିବରା ଖାଇବା ପଳେଇ ଯାଇଛୁ। ଦେଖନ୍ତୁ, ଆମେ ସମସ୍ତେ ଦହିବରା ଖାଇବାକୁ ଆସିଛୁ। ଆମର ଏ ପାଖରେ ଯେହେତୁ ବିଲ୍ଡିଂ ତଳେ ଦହିବରା ବିକ୍ରି ହେଉଛି, ପାଇଁ ଟିକେ ମନ ହେଲେ ଟିକେ ପଳେଇ ଯାଉ ଖାଇବାକୁ। ଆଉ ସୌମ୍ୟ ବି ଆମ ସହିତ ଆସିଛି।
ନା ନା ନା।
ସକାଳୁ ଖାଇକି ମୁଁ ପୁଅ ପାଇଁ ବି ନେଇକି ଆସିଲି।
ହେଇ ସୌମ୍ୟ ପଇସା ଦେଲାଣି।
ସ୍କୁଲ ଯାଇନି, ଘରେ ଅଛି।
ଉଷା, ସୌମ୍ୟ ପଇସା ଦେଲାଣି।
ନେଇକି ଗଲି, ସେ ତାର ଘରେ ବସି ଖାଇଲା, କାରଣ ତାକୁ କହିନଥିଲି ବଜାରରେ ଖାଇବି ବୋଲି।
ସାଙ୍ଗମାନେ, ଦହିବରା ଖାଇକି ଆସିଲା ପରେ ଏଠି ମୁହଁଟା ମୋର ଖାଲି ବିରି ବିରି ଫଳି ଯାଇଥିଲା, ତା ପାଇଁ ଟିକେ ହଳଦୀ ମାରି ଦେଇଥିଲି ମୁହଁରେ। ତ ମୁଁ ଭାବିଲି ଆଜି ଟିକେ ଲେଟ୍ରେ ଗାଧା ପାଧା କରି ରୋଷେଇଟା ଆଗ ଆରମ୍ଭ କରିଦେଇଛି। ଆଜି ଦେଖନ୍ତୁ, ଭାତ ବସିଛି ମୋର, ଆଉ ଜହ୍ନି ଆଳୁ ତରକାରୀ ଆଜି ହେବ। ଜହ୍ନି ଆଳୁ ତରକାରୀ ଖାଇବା ବହୁତ ଭଲ ପାଆନ୍ତି, କାହିଁକି ପ୍ରାୟ ଟାଇମ୍ ମୁଁ ଜହ୍ନି ନେଇ ଆସେ। ଜହ୍ନି ବହୁତ ଭଲ କଷି କଷି ଥିଲା, ଜହ୍ନି ନେଇ ଆସିଥିଲି। ଏବେ ଜହ୍ନି ଆଳୁ ତରକାରୀ କରିବି। ଦେଖନ୍ତୁ, ମସଲା ଫସଲା ରେଡ଼ି କରିଦେଇଛି, ପିଆଜ ଟମାଟୋ କଟା ହେଇଛି, ଏଠି ଜହ୍ନି କାଟିକି ଥୋଇଛି, ଏଥିରେ ମସଲା ସଜାଡ଼ି ରଖିଛି। ରୋଷେଇ ହେବ ଜହ୍ନି ଆଳୁ ତରକାରୀ, ଭାତ। ସୌମ୍ୟ ରାଗିଛି। ତୁମେ ରାଗିଲୁ କାହିଁକି? ଭାଇ ମାଇଲା ବୋଲି? ଆଉ କ'ଣ ହେଲା? କିଏ ମାଇଲା? କିଏ ମାରୁଛି ଲୋ? କିଏ କିଏ ମାଇଲା? ଭାଇ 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 ମାଇଲା। ହଉ ଆ, ଭାଇ ମାରିବା, ଆ ଭାଇକି ମାରିବା, ଆ ଭାଇକି ମାରିବା, ଆସ। ଭାଇ ବା ଏତେ ମାଡ଼ ଖାଇଲା, ଫେର କ'ଣ? ଆସୁନୁ ଧନ। ରୋଷେଇ ସରିଗଲାଣି ତ ଗାଧୋଇ ପାଧୋଇ ବି ସରିଯାଇଛି, କାମ ସରିଲାଣି। ଖାଇବୁ ମା ଆମେ ଖାଇଦେବୁ। ଭାଇ ସ୍କୁଲ ଯାଇନି ଆଜି, ତେଣୁ କରିକି ତାର ମୋର ଖାଇଦେବୁ। ମାମୁନି ଆସିଲେ ଖାଇବ ତାର ଆଉ।
ମାମୁନି ସ୍କୁଲରୁ ଆସିଲା, ମାମୁନି ତାର ଖାଉଛି। ଦେଖନ୍ତୁ, ଖାଇଲା ବେଳେ ମୋବାଇଲ ଟିକେ ମୁହଁଟାକୁ ନେଇ ତଳେ ପୋତି ଦେଉଛି, କହିବା ଚମକି ପଡ଼ୁଛି। କ'ଣ କହିଲି ଅନ୍ୟମନସ୍କ ଥିଲା, ତାର ଖାଇଲାଣି। ଚାଲନ୍ତୁ ଦେଖିବା ଆଜି ପାଗଟା କେମିତି ଅଛି। ଦେଖନ୍ତୁ, ଆଜି ପାଗଟା ପୁରା କୋହଲିଆ, ବର୍ଷାଟା ଜୋରସେ ଉଠେଇଛି କିନ୍ତୁ ହେଉନି, ଅନ୍ଧାର କରିକି ଅଛି। ବହୁତ ବଢ଼ିଆ ଲାଗୁଛି। ମାମୁନି ତାର ଖାଇ ପିଇ ସାରିକି ଶାଢ଼ୀ ଗୋଟା ପିନ୍ଧିକି ଟଙ୍ଗ ଟଙ୍ଗ ହେଉଛି। କି ସୁନ୍ଦର ଶାଢ଼ୀ, ନିଜେ ନିଜେ ଛାଁ ଛାଁ ପିନ୍ଧି ଦେଖନ୍ତୁ, ତାକୁ ପିନ୍ଧିବାକୁ ପଡ଼ୁନି, ନିଜେ ପିନ୍ଧି ଦେଉଛି। ଆଉ ଭିତରେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଚାଲିଲି। ଆଜି ଟିକେ ପିଠା କରିବାର ଇଚ୍ଛା ଥିଲା, ତେଣୁକରି ପିଠା ପ୍ଲାନିଂ ଥିଲା, ଯେହେତୁ ପିଠା ଟିକେ କରିଦେବା। ମୁଁ କାକେରା ପିଠା କରୁଛି ଏଠି ଆଜି। ଯାହା ହଉ ଟିକେ ଉଷା ଦଳାଦଳି କରିଥିଲା, ଆଉ ଅଳ୍ପ ଅଛି, ମୁଁ ଦଳୁଛି। ଝୁନା ଦେଇଙ୍କୁ କହିଛି ଦଳି ଟିକେ ଗଢ଼ିଦେବେ ଆସିକି। ଦେଖନ୍ତୁ ସାଙ୍ଗମାନେ, ପିଠା ହେଇଗଲାଣି ମୋର, ତିଆରି ଚାଲିଛି, ଛଣା ବି ଚାଲିଛି। ଏଠି ଦେଖନ୍ତୁ, ପିଠା କି ସୁନ୍ଦର ଦେଖାହେଉଛି। ଯେଉଁମାନେ ପିଠା ଖାଇବେ ଆସନ୍ତୁ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।